ପଣା ସଂକ୍ରାନ୍ତିରେ ଘଟିଗଲା ଭୟଙ୍କର ଘଟଣା। ହନୁମାନ ଜୟନ୍ତୀରେ ଗୋରୁ ଗାଡ଼ିରେ ଲାଗିଗଲା ଭୟଙ୍କର ନିଆଁ। ଭିତରେ ଥିଲେ ଶହ ଶହ ଗୋରୁ। ହଁ ଦର୍ଶକ ବନ୍ଧୁ, ହଠାତ୍ ପଣା ସଂକ୍ରାନ୍ତିରେ ରାସ୍ତା ଉପରେ ଜଳିଯାଇଛି ଗୋରୁ ବୁହା ଗାଡ଼ି। ଭିତରେ ଆକୁଳ ଚିତ୍କାର କରୁଥିଲେ ଗାଈମାନେ। ଦର୍ଶକ ବନ୍ଧୁ, ଗାଈଙ୍କ ଆକୁଳ ଚିତ୍କାର ଶୁଣି ରାଜରାସ୍ତାରେ ଗଦା ହୋଇଗଲେ ହଜାର ହଜାର ଲୋକେ। ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତିରେ ଘଟିଗଲା ଭୟଙ୍କର ଘଟଣା। ହନୁମାନ ଜୟନ୍ତୀରେ ଜଳିଗଲା ଗୋରୁ ବୋଝେଇ ଗାଡ଼ି। ଦର୍ଶକ ବନ୍ଧୁ, ପିପିଲି ତେଇଶପୁର ନିକଟରେ ଜାଳିଦେଲେ ଗୋରୁ ଗାଡ଼ି। ଜାତୀୟ ରାଜପଥ 316 ଉପରେ ହୁତ ହୁତ ହୋଇ ଜଳିଲା ଦୁଇଟି ପିକଅପ୍ ଭ୍ୟାନ୍ ଆଉ ଗୋଟିଏ ବାଇକ୍। ଭିତରେ ଥିଲେ ଶହ ଶହ ଗୋରୁ। ହଁ ଆଜ୍ଞା, ବେଆଇନ ଗୋଚାଲାଣ ହେଉଥିବା ବେଳେ ଗାଡ଼ିରୁ ଗୋରୁମାନଙ୍କୁ ବାହାର କରି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଭୋର ପ୍ରାୟ 4ଟା ସମୟ ଏଭଳି ଘଟିଯାଇଛି ଅଭାବନୀୟ ଘଟଣା। ରାସ୍ତାରେ ହୁତ ହୁତ ହୋଇ ଜଳି ଯାଇଥିଲା ଗୋରୁ ବୁହା ଗାଡ଼ି। ପିପିଲି ତେଜପୁର ପେଟ୍ରୋଲ ପମ୍ପ ନିକଟରେ ଗାଡ଼ିକୁ ନିଆଁ ଲଗାଇ ଦେଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୁରୀରୁ ଭୁବନେଶ୍ୱର ଆଡ଼କୁ ଯାଉଥିବା ଗାଡ଼ିକୁ ଅଟକାଇ ବେଆଇନ ଗୋରୁ ଚାଲାଣ କରୁଥିବା ଯୁବକଙ୍କୁ ମାଡ଼ ମାରି ଗାଡ଼ିରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ରାସ୍ତାରେ ପୋଲିସ ପାଟ୍ରୋଲିଂ ହେଉଥିଲେ ମଧ୍ୟ ପୋଲିସକୁ ଖାତିର ନକରି ଏଭଳି କାଣ୍ଡ ଘଟିଯାଇଛି। ପିପିଲିରେ ଗତ କିଛିଦିନ ଧରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଏଭଳି ଘଟଣା ପିପିଲି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ଜଣକୁ ଅଟକ ରଖିଛି। ଅନ୍ୟପଟେ ଗୋ ସୁରକ୍ଷା ନାମରେ ଜାତୀୟ ରାଜପଥରେ ଏଭଳି ଘଟଣା ପରେ ପୋଲିସ ଘଟଣାକୁ କେତେ ଗୁରୁତ୍ୱର ସହ ନେଉଛି, ତା ଉପରେ ରହିଛି ଏବେ ସମସ୍ତଙ୍କର ନଜର। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।